ଗୋଟିଏ ଜାଗାରେ ତିନି ତିନିଟି ସାଂଘାତିକ ଦୁର୍ଘଟଣା। ଛତ୍ରପୁରରେ ଗ୍ୟାସ୍ ଟ୍ୟାଙ୍କର ଓଲଟିଥିବା ସ୍ଥାନରେ ପଲଟିଗଲା ମାଲବାହୀ ଟ୍ରକ୍, ଡ୍ରାଇଭର ମୃତ। ସକାଳେ ପଲଟି ଯାଇଥିଲା ଉଦ୍ଧାର କରିବାକୁ ଯାଇଥିବା ପୋଲିସ ଭ୍ୟାନ୍। ପରେ ଅଭିଯୁକ୍ତର ହେବ କି brain mapping test? Nayagarh juvenile justice ବୋର୍ଡରେ ଚାଲିଛି ଶୁଣାଣି। ଅନୁଗୁଳ ବାଳ ସୁଧାର ଗୃହରୁ ଆଣି ହାଜର କଲା ପୋଲିସ। ଗତ 8 ତାରିଖରେ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ମାମଲା ଯେତିକି ପ୍ରେମିକା ସେତିକି। ନୟାପଲ୍ଲୀ ବୃଦ୍ଧା ହତ୍ୟା ଏବଂ ଲୁଟ୍ ମାମଲାରେ ଅଭିଯୁକ୍ତ ନାରାୟଣକୁ ନେଇ ଆସିଛି ସାଂଘାତିକ ତଥ୍ୟ। ପ୍ରେମିକାଙ୍କୁ ଉପହାର ଦେଉଥିଲା ଲୁଟ୍ ମାଲ। ନାରାୟଣ ନାଁରେ 26 ମାମଲା ରହିଛି, ରହିଛନ୍ତି 25 ପ୍ରେମିକା। ଆଉ ପାଦେ ଆଗେଇଲା ବିଜୁ ପକ୍କା ଘର କଳି। ମୟୂରଭଞ୍ଜରେ ବିଜେଡି ବିଜେପି ମୁହାଁମୁହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିଥିବା ଅଭିଯୋଗ। ବିଜେଡିର ହଙ୍ଗାମା ପରେ ଜୋର ଧରିଲା ଟ୍ୱିଟର ଲଢ଼େଇ। ଏପଟେ ଉଦଳାରେ ବିଜେପି ସାଂସଦ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କର କୁଶପୁତ୍ତଳିକା ଦାହ। ମାଗଣା ନୁହେଁ ସାଂସଦ ଅପରାଜିତାଙ୍କର ଅନ୍ନପୂର୍ଣ୍ଣା। ବିନା ଅନୁମତିରେ ରାସ୍ତାକଡ଼ ଭୋକିଲାଙ୍କୁ ଖାଦ୍ୟ ବାଣ୍ଟି ପାରିବେ ନାହିଁ ବୋଲି ବିଏମ୍ସି ନିର୍ଦ୍ଦେଶନାମା ପରେ ସାଂସଦ କଲେ ସ୍ପଷ୍ଟ। କଲେ ଖାଦ୍ୟ ପାଇଁ ଦେବାକୁ ପଡ଼ିବ 1 ଟଙ୍କା। କୋଭିସିଲ୍ଡ ପରେ ରାଜ୍ୟରେ ପହଞ୍ଚିଲା ଦେଶୀ ଟିକା କୋଭାକ୍ସିନ୍। 20,000 ଭାଏଲ। ଗୋଟିଏ ଶିଶିରେ 16 ଜଣଙ୍କୁ ଦିଆଯାଇପାରିବ ଟିକା। ସେପଟେ ରାଜ୍ୟ ଟିକା ଭଣ୍ଡାରରୁ ସମସ୍ତ ଜିଲ୍ଲାକୁ ଗଲା କୋଭିସିଲ୍ଡ ଭ୍ୟାକ୍ସିନ୍। ବ୍ରିସ୍ବେନରେ ବ୍ୟତିବ୍ୟସ୍ତ ଟିମ୍ ଇଣ୍ଡିଆ। ହୋଟେଲରେ ଦିଆଯାଉ ନାହିଁ ରୁମ୍ ସର୍ଭିସ। ବେଡ୍ଠୁ ଟଏଲେଟ୍ ପର୍ଯ୍ୟନ୍ତ ନିଜେ ସଫା କରୁଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଖେଳାଳି। ଆପତ୍ତି ପରେ ହସ୍ତକ୍ଷେପ କଲା ବିସିସିଆଇ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ସାଂଘାତିକ ଖବର। ସ୍ଥାନ ଏକ ହେଲେ ଦୁର୍ଘଟଣା ଅନେକ। ଛତ୍ରପୁର ତାମ୍ପରାଠାରେ ଆଜି ଯେଉଁଠି ଗ୍ୟାସ୍ ଟ୍ୟାଙ୍କର ଓଲଟିଥିଲା, ସେହି ସ୍ଥାନରେ ତିନି ତିନିଟି ଦୁର୍ଘଟଣା ଘଟିଗଲାଣି। କିଛି ସମୟ ତଳେ ମିଳିଥିବା ସୂଚନା ଅନୁସାରେ ଏକ ମାଲବାହୀ ଟ୍ରକ୍ ଓଲଟି ପଡ଼ିବାରୁ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିବାରୁ ରାସ୍ତାକୁ ସିଲ୍ କରି ଗ୍ୟାସ୍ ଖାଲି କରିବା ପାଇଁ ପ୍ରୟାସ ଚଳାଇଛି ପ୍ରଶାସନ। ଆଉ ଏତିକି ବେଳେ ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ିଗୁଡ଼ିକ ଅଟକି ରହିଛି। ତେବେ ଏହି ମାଲବାହୀ ଟ୍ରକ୍ଟିକୁ ସାଇଡ୍ କରିବାକୁ ଗଲାବେଳେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଏହା ପୂର୍ବରୁ ଆଜି ସକାଳେ ଉଦ୍ଧାର କରିବାକୁ ଯାଇଥିବା ପୋଲିସ ଭ୍ୟାନ୍ ମଧ୍ୟ ଓଲଟି ପଡ଼ିଥିଲା। ଏଥିରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ଗୁରୁତର ରହୁଛି। ସେପଟେ ଟ୍ୟାଙ୍କରରୁ ଗ୍ୟାସ୍ ଖାଲି କରିବା ପାଇଁ ସମଗ୍ର ଛତ୍ରପୁର ସହରରେ ବିଜୁଳି କାଟ କରାଯାଇଛି। ଗ୍ୟାସ୍ ଟ୍ୟାଙ୍କର ଓଲଟିଥିବା ସ୍ଥାନରେ ଅଗ୍ନିଶମ ବାହିନୀ, ଜିଲ୍ଲାପାଳ, ପୋଲିସ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ତିନୋଟି ଚିତ୍ର, କେଉଁଭଳି ଭାବରେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି ଏବଂ ଅନ୍ୟପଟେ ପୋଲିସ ଭ୍ୟାନ୍ ମଧ୍ୟ ଠିକ୍ ସେହି ସ୍ଥାନରେ ଓଲଟି ପଡ଼ିଛି। ମାଲବାହୀ ଟ୍ରକ୍ ମଧ୍ୟ ଦୁର୍ଘଟଣାର ଶିକାର ହୋଇଛି। ଗୋଟିଏ ସ୍ଥାନରେ କେଉଁଭଳି ଭାବରେ ଅନେକ ଦୁର୍ଘଟଣା ଘଟୁଛି, ତାର ଚିତ୍ର ଆଜି ସାମ୍ନାକୁ ଆସୁଛି। ଛତ୍ରପୁର ତାମ୍ପରା ଏନ୍ଏଚ୍ରେ ଦୁର୍ଘଟଣାର ବାରମ୍ବାର ଚିତ୍ର ସାମ୍ନାକୁ ଆସୁଛି, କାରଣ ଗୋଟିଏ ସ୍ଥାନରେ ତିନି ତିନିଟି ଦୁର୍ଘଟଣା ଘଟି ସାରିଛି। ପ୍ରଥମେ ଓଲଟିଛି ଗ୍ୟାସ୍ ଟ୍ୟାଙ୍କର, ପରେ ପୋଲିସର ଭ୍ୟାନ୍ଟି ଓଲଟି ପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ମାଲବାହୀ ଟ୍ରକ୍ଟି ଦୁର୍ଘଟଣାର ଶିକାର ହୋଇଛି। ତେବେ ଯେଉଁଭଳି ଭାବରେ ଚିତ୍ର ଅତି ସାଂଘାତିକ ହୋଇ ସାମ୍ନାକୁ ଆସୁଛି, କାରଣ ଯେତେବେଳେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି, ଭୟାବହ ସ୍ଥିତି ମଧ୍ୟ ସେଠି ସୃଷ୍ଟି ହୋଇଥିଲା। ଆଲୋକ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯେଉଁଭଳି ଭାବରେ ଗୋଟିଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ପ୍ରଥମେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଭ୍ୟାନ୍ଟି ଓଲଟି ପଡୁଛି ଏବଂ ତା ପରବର୍ତ୍ତୀ ସମୟରେ ମାଲବାହୀ ଟ୍ରକ୍ଟି ଓଲଟି ପଡୁଛି, କାରଣ କ'ଣ ହେଉଛି? ଗୋଟିଏ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଏ ବାବଦରେ ବିସ୍ତୃତ ସୂଚନା ଆଉ କ'ଣ ରଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଛତ୍ରପୁର ନିକଟସ୍ଥ ତାମ୍ପରାଠାରେ କୁହୁଡ଼ି ଯୋଗୁଁ ଯେଉଁ ଗ୍ୟାସ୍ ଟ୍ୟାଙ୍କର ପ୍ରଥମେ ଓଲଟିଥିଲା, ସେହି ସମୟ ରହିଥିଲା 6:30 ସମୟରେ। ତାର ଠିକ୍ ଅଧଘଣ୍ଟା ପରେ ଛତ୍ରପୁର ପୋଲିସ ଷ୍ଟେସନର ଏକ ଗାଡ଼ି ଆସି ସେଇ ଘଟଣାସ୍ଥଳକୁ ଯେତେବେଳେ ଆସି ଦୁର୍ଘଟଣାସ୍ଥଳକୁ ଯେତେବେଳେ ଆସୁଥିଲା, ସେହି ସମୟରେ ସେଇ ପୋଲିସ ଗାଡ଼ି ମଧ୍ୟ ଓଲଟି ଯାଇଥିଲା, ଯାହାକି ଯେଉଁଥିରେ କି 5 ଜଣ କର୍ମଚାରୀ ରହିଥିଲେ, ସେ ଯେଉଁ ପୋଲିସ ଷ୍ଟାଫ୍ ରହିଥିଲେ, ସେଥିମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ପ୍ରଥମେ ଛତ୍ରପୁର ନିଆଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଥିଲା। ଦେଖନ୍ତୁ, ଏବେ ଯେଉଁ ସ୍ଥାନରେ ଅଛୁ, ଯେଉଁ ଗ୍ୟାସ୍ ଟ୍ୟାଙ୍କର ଯେଉଁ ଦୁର୍ଘଟଣା ଘଟିଥିଲା, ତାର ଠିକ୍ 200 ମିଟର ପୂର୍ବରୁ ଭୁବନେଶ୍ୱର ରାସ୍ତା ପଟେ ଏକ ମାଲ ବୋଝେଇ ଟ୍ରକ୍ ଏଠାରେ ଏହି ରାସ୍ତାରେ ରହିଥିଲା, ଏହି ସ୍ଥାନରେ ଟ୍ରକ୍ଟି ରହିଥିଲା। କିନ୍ତୁ ଯେତେବେଳେ ମଝି ରାସ୍ତା ରହିଥିଲା, ସେଇ ଟ୍ରକ୍କୁ ଟ୍ରକ୍ ଡ୍ରାଇଭର ଯେତେବେଳେ ତାକୁ ସାଇଡ୍ କରିବା ପାଇଁ ଯାଇଥିଲେ, ସେହି ସମୟରେ ଭାରସାମ୍ୟ ହରାଇ ଖସି ପଡ଼ିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଟ୍ରକ୍ରେ ରହିଥିଲେ କେବଳ ଜଣେ ହିଁ ଡ୍ରାଇଭର ରହିଥିଲେ। ସେ ଗାଡ଼ିକୁ ସାଇଡ୍ କରିବା ପାଇଁ ଯାଉଥିଲେ, କିନ୍ତୁ ଭାରସାମ୍ୟ ହରାଇ ଯାଇଥିଲେ। ଏଇ ଯେଉଁ ଟ୍ରକ୍ ରହିଛି, ଯାହା ଜଣାପଡ଼ୁଛି ଏଇ ଟ୍ରକ୍ ସେପଟୁ କେନ୍ଦୁଝର କିମ୍ବା ବଡ଼ବିଲ ପଟୁ ଆସିଛି, ମାଲ ବୋଝେଇ ମଧ୍ୟ ହୋଇଛି, ଆଇରନ୍ ମଧ୍ୟ ଏଥିରେ ଲୋଡ୍ ମଧ୍ୟ ହୋଇଛି। ଗୋପାଳପୁର ପୋର୍ଟକୁ ଯାଇଥାନ୍ତା। ଗୋପାଳପୁର ପୋର୍ଟ ଯାହାକି ରହିଥିଲା ଏଠାରୁ ପ୍ରାୟ 10 କିଲୋମିଟର ଦୂରରେ ଇଏ ଆସିକି ରହିଥିଲେ। ସିଏ ଠିକ୍ 10 କିଲୋମିଟର ପରେ ତାଙ୍କେ ଯେଉଁ ସ୍ଥାନକୁ ପହଞ୍ଚିବା କଥା ପହଞ୍ଚି ପାରିଥାନ୍ତେ, କିନ୍ତୁ ଯେତେବେଳେ ଦୁର୍ଘଟଣା ହେଇଥିଲା, ଯେଉଁ ଗ୍ୟାସ୍ ଟ୍ୟାଙ୍କର ଯେତେବେଳେ ପଲଟି ଯାଇଥିଲା, ତାପରେ ସିଏ ବାଧ୍ୟ ହୋଇ ଏ ପୋର୍ଟର ଠିକ୍ 10 କିଲୋମିଟର ପୂର୍ବରୁ ରହିଥିଲେ। କିନ୍ତୁ ରାସ୍ତା ମଝିରେ ଯେତେବେଳେ ରହିଥିଲା, ରାସ୍ତା ମଝିରକୁ ରହିବା ଫଳରେ ସେ ଏହି ଗାଡ଼ିକୁ ସ୍ଥାନାନ୍ତରିତ କରି କିଛି ସାଇଡ୍ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସାଇଡ୍ କରିବା ପୂର୍ବରୁ ଯେତେବେଳେ ସେ ଭାରସାମ୍ୟ ହରାଇଥିଲେ, ଭାରସାମ୍ୟ ହରାଇବା ପରେ ଏ ଦୁର୍ଘଟଣା ଘଟିଥିଲା, ଏହି ଟ୍ରକ୍ ଓଲଟି ଯାଇଥିଲା। ଆଉ ଦୀର୍ଘ ସମୟ ଧରି ଯେଉଁ ଡ୍ରାଇଭର ଯିଏ ରହିଥିଲେ, ସେଇ ଗାଡ଼ି ଭିତରେ ହିଁ ଚାପି ହୋଇ ରହିଯାଇଥିଲେ ଓ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ଘଟିଥିଲା, ନିକଟରେ ଥିବା ଯେଉଁ ଦମକଳ ବାହିନୀ କହିବା, ଓଡ୍ରାଫ ଟିମ୍ କହିବା, ଆସି ସେଇ ଯେଉଁ ମୃତ ସେଇ ଡ୍ରାଇଭରକୁ ଉଦ୍ଧାର ମଧ୍ୟ କରାଯାଇଛି, ତାକୁ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। କିନ୍ତୁ ଯେଉଁଭଳି ଭାବେ ଗୋଟିଏ ସ୍ଥାନର ତିନି ତିନୋଟି ଆକ୍ସିଡେଣ୍ଟ ଗୋଟିଏ ବହୁ ଗୋଟେ ମାନେ ଆଶ୍ଚର୍ଯ୍ୟର କଥା ରହିଥିଲା। ଦେଖନ୍ତୁ, ଗାଡ଼ି ଚଳାଚଳ ବନ୍ଦ ଅଛି, ଗୋଟିଏ ବି ଗାଡ଼ି ଯିବା ଆସିବା ନାହିଁ। କିନ୍ତୁ ଏଇ ଯେଉଁ ଗାଡ଼ି ତ ଓଲଟିବାର ଗୋଟିଏ ହିଁ କାରଣ ରହିଥିଲା, ଯାହାକି ଯେଉଁ ଗାଡ଼ିକୁ ସାଇଡ୍ କରିବା ପାଇଁ ଯାଇଥିଲେ, ସାଇଡ୍ କରିବା ପାଇଁ ଯିବା ସମୟରେ ହିଁ ଭାରସାମ୍ୟ ହରାଇ ଓଲଟି ଯାଇଥିଲା।
ନିହାତି ରୂପେ ଗାଡ଼ିଟି ସାଇଡ୍ କରିବାକୁ ଯିବା ସମୟରେ ହିଁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କିନ୍ତୁ ଛତ୍ରପୁର ସହରରେ ଯେଉଁଭଳି ଭାବରେ ଗ୍ୟାସ୍ ଖାଲି କରିବା ପାଇଁ ଛତ୍ରପୁର ସହରରେ ବିଜୁଳି କାଟ କରାଯାଇଥିଲା, ବର୍ତ୍ତମାନ ସମୟରେ ବିଜୁଳି ଆସିଲାଣି କି? ଏ ବାବଦରେ ଅପଡେଟ୍ ସୂଚନା କ'ଣ ରଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଥିଲା ତାପରେ ଜଟଣୀରୁ ଏକ ଟିମ୍ ଆସି ପହଞ୍ଚିଛନ୍ତି। ଟିମ୍ ଆସି ପହଞ୍ଚିବା ପରେ ସେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ସେଇ ଯେଉଁ ଗ୍ୟାସ୍ ଟ୍ୟାଙ୍କର ରହିଛି, ସେଇ ଗ୍ୟାସ୍ ଟ୍ୟାଙ୍କରକୁ ପ୍ରଥମେ କିଛି ସିଧା କରାଯିବ, କିଛି ସଳଖେଇ ରଖାଯିବ। ପରେ ଯେଉଁ ସ୍ଥାନରେ ଯେଉଁ ଲିକ୍ ରହିଛି, ସେଇ ଯେଉଁ ଲିକ୍କୁ ପ୍ରଥମେ ବନ୍ଦ କରାଯିବ। ପରବର୍ତ୍ତୀ ଅବସ୍ଥାରେ ବିଶାଖାପଟ୍ଟନମରୁ ମଧ୍ୟ ଆଉ ଏକ ଟିମ୍ ଆସୁଛନ୍ତି। ଯେଉଁ ଟିମ୍ ଆସି ପହଞ୍ଚିବେ, ଆଉ ଗୋଟିଏ ଖାଲି ଟ୍ୟାଙ୍କର ଆସି ପହଞ୍ଚିବ। ପହଞ୍ଚିଲା ପରେ ସେଇ ଯେଉଁ ଏଥିରେ ଯେଉଁ ଥିବା ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇ ରହିଥିବା ଯେଉଁ ଗ୍ୟାସ୍ ଟ୍ୟାଙ୍କରର ସମସ୍ତ ଗ୍ୟାସ୍କୁ ଅନ୍ୟ ଗୋଟିଏ ଟ୍ୟାଙ୍କରକୁ ସ୍ଥାନାନ୍ତରିତ କରାଯିବ। ଏହିସବୁ ସମସ୍ତ କାର୍ଯ୍ୟ ସରିବା ପରେ ଛତ୍ରପୁର ଅଞ୍ଚଳରେ ବିଦ୍ୟୁତ ଦିଆଯିବ। ବର୍ତ୍ତମାନ ଛତ୍ରପୁର ଅଞ୍ଚଳରେ ବିଦ୍ୟୁତ ବନ୍ଦ ରହିଛି, ସମସ୍ତଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି। ଡାକବାଜି ଏଇ ଯନ୍ତ୍ର ଦ୍ୱାରା ଏନ୍ଏସି ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସଜାଗ ମଧ୍ୟ କରିଦିଆଯାଇଛି।
ନିହାତି ରୂପେ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଜାଗ କରାଯାଇଛି। ଯେଭଳି ଭାବରେ ଗୋଟିଏ ସ୍ଥାନରେ ଅନେକ ଦୁର୍ଘଟଣା ଘଟୁଛି, ଏହାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ପ୍ରଥମେ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡୁଛି, ପରବର୍ତ୍ତୀ ସମୟରେ ପୋଲିସର ଭ୍ୟାନ୍ଟି ଓଲଟି ପଡୁଛି ଏବଂ ଶେଷରେ ମାଲବାହୀ ଟ୍ରକ୍ଟି ଓଲଟି ପଡୁଛି। ବର୍ତ୍ତମାନ ସମୟରେ ଘଟଣାର ତଦନ୍ତ କରାଯାଉଛି, କିନ୍ତୁ ଅନ୍ୟପଟେ ଗ୍ୟାସ୍ ଯେଉଁ ଗାଡ଼ିଟି ଓଲଟି ପଡିଛି ସେଥିରୁ କିଭଳି ଭାବରେ ଗ୍ୟାସ୍ ଖାଲି କରାଯାଉ ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଗାଡ଼ି ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ। ନାର୍କୋ ଟେଷ୍ଟ ପାଇଁ ଅସହମତି ପରେ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଅମଙ୍ଗ ହୋଇଛି ପରୀ ଅଭିଯୁକ୍ତ। ଆଜି ନୟାଗଡ଼ ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ଏନେଇ ଶୁଣାଣି ଚାଲିଥିବା ବେଳେ ବ୍ରେନ୍ ମ୍ୟାପିଂ ପାଇଁ ଅଭିଯୁକ୍ତ ରାଜି ହୋଇନଥିବା ସୂଚନା ମିଳୁଛି। ତେବେ କୋର୍ଟ ଏସ୍ଆଇଟିର ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି। ଆଜି ଅନୁଗୁଳ ବାଳ ସୁଧାର ଗୃହରୁ ଆଣି ଅଭିଯୁକ୍ତକୁ ହାଜର କରିଥିଲା ପୋଲିସ। ଗତ 8 ତାରିଖରେ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ଏହା ପୂର୍ବରୁ ମଧ୍ୟ ଅଭିଯୁକ୍ତ ନାର୍କୋ ଟେଷ୍ଟ ପାଇଁ ରାଜି ହୋଇନଥିଲା। ଯେଉଁଭଳି ଭାବରେ ସୂଚନା ଆସୁଛି, ବ୍ରେନ୍ ମ୍ୟାପିଂ ପାଇଁ ଅଭିଯୁକ୍ତ ଅରାଜି ହୋଇଛି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକକୁ ହାଜର କରାଯାଇଛି। ଶୁଣାଣି ଶେଷ ପରେ ରାୟକୁ କୋର୍ଟ ସଂରକ୍ଷିତ ରଖିଛନ୍ତି। ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ପାଇଁ ଅମଙ୍ଗ ଥିବା ନେଇ ଖବର ସାମ୍ନାକୁ ଆସୁଛି। ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା। ନୟାଗଡ଼ ଯଦୁପୁର ପରୀ ମୃତ୍ୟୁ ମାମଲାରେ ଏ ନୂଆ ଖବର ଯାହାକି ସାମ୍ନାକୁ ଆସୁଛି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକକୁ ହାଜର କରାଯାଇଛି, କିନ୍ତୁ ଅଭିଯୁକ୍ତ ନାବାଳକ ବ୍ରେନ୍ ମ୍ୟାପିଂ ପାଇଁ ଅରାଜି ହେଉଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକ ହାଜର, ଶୁଣାଣି ଶେଷ ପରେ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଅଭିଯୁକ୍ତ ନାବାଳକର ବ୍ରେନ୍ ମ୍ୟାପିଂ ପାଇଁ ଅଭିଯୁକ୍ତ ଜଣଙ୍କ ନାରାଜ ଥିବା ନେଇ ସୂଚନା ରହୁଛି। ତେବେ ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବ୍ରେନ୍ ମ୍ୟାପିଂ ପାଇଁ ଅରାଜି ଥିବା ନାବାଳକ ଏକଥା ଖବର ରହୁଛି। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକକୁ ହାଜର କରାଯାଇଛି, ଶୁଣାଣି ଶେଷ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ବୋର୍ଡ ରାୟକୁ ସଂରକ୍ଷିତ ରଖିଛନ୍ତି। ଅନ୍ୟପଟେ ବ୍ରେନ୍ ମ୍ୟାପିଂ ପାଇଁ ଅରାଜି ରହୁଛି ଏହି ଅଭିଯୁକ୍ତ ନାବାଳକ, ଯାହାକି ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା, କିନ୍ତୁ ଅଭିଯୁକ୍ତ ଯେହେତୁ ଅରାଜି ରହୁଛି, ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ଗ୍ରହଣ କରାଯିବ, ତାପରେ ରହୁଛି ସମସ୍ତଙ୍କ ନଜର। ନୟାଗଡ଼ ଯଦୁପୁର ପରି ମୃତ୍ୟୁ ମାମଲା, ଯେଉଁ ମାମଲାକୁ ନେଇ ସାରା ରାଜ୍ୟରେ ରାଜନୀତି ଦୋହଲି ଯାଇଥିଲା ଏବଂ ବିଧାନସଭାଠୁ ନେଇ ନୟାଗଡ଼ ସବୁଠି ବିଜେପି ପକ୍ଷରୁ ଯେଉଁଭଳି ଭାବରେ ହୋହାଲା କରାଯାଇଥିଲା, କିନ୍ତୁ ଶେଷରେ ମାମଲା କୋର୍ଟରେ ପହଞ୍ଚିଛି। କିନ୍ତୁ ଆଜି ଯେଉଁ ଖବର ଆସୁଛି, ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା ବ୍ରେନ୍ ମ୍ୟାପିଂ କରିବା ପାଇଁ। ଏଥିରେ କିନ୍ତୁ ନାବାଳକ ଯିଏ ରହୁଛନ୍ତି, ସେ ନିଜେ ଅରାଜି ପ୍ରକାଶ କରୁଛନ୍ତି ବ୍ରେନ୍ ମ୍ୟାପିଂ ପାଇଁ। ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକକୁ ହାଜର କରାଯାଇଛି। ରାୟକୁ ସଂରକ୍ଷିତ ରଖିଛନ୍ତି ବୋର୍ଡ। ଶୁଣାଣି ଶେଷ ହୋଇଛି, କିନ୍ତୁ ଏହାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ବ୍ରେନ୍ ମ୍ୟାପିଂ କଥା, ବ୍ରେନ୍ ମ୍ୟାପିଂ କରିବା ପାଇଁ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା, କିନ୍ତୁ ନାବାଳକ ଯିଏ ରହୁଛନ୍ତି, ଅଭିଯୁକ୍ତ ଯିଏ ରହୁଛନ୍ତି, ସେ ଅରାଜି ପ୍ରକାଶ କରିଛନ୍ତି, ଅର୍ଥାତ୍ ରାଜି ହୋଇନାହାନ୍ତି ବ୍ରେନ୍ ମ୍ୟାପିଂ ପାଇଁ। ମାମଲା ଯେତିକି ପ୍ରେମିକା ସେତିକି। 26ଟି ମାମଲାକୁ 25 ଜଣ ପ୍ରେମିକା। ନୟାପଲ୍ଲୀ ବୃଦ୍ଧାଙ୍କୁ ହତ୍ୟା କରି ଲୁଟ୍ ମାମଲାରେ ଅଭିଯୁକ୍ତ ନାରାୟଣ ସ୍ୱାଇଁର ରିମାଣ୍ଡ ଅବଧି ଶେଷ ହୋଇଛି। ରିମାଣ୍ଡ ବେଳେ ଅଭିଯୁକ୍ତଠୁ ଅଧିକ ତଥ୍ୟ ଓଗାଳିଛି ପୋଲିସ। ଏ ସମୟରେ କିଛି ରୋଚକ କିନ୍ତୁ ସାଂଘାତିକ ତଥ୍ୟ ମଧ୍ୟ ଆସିଛି ସାମ୍ନାକୁ। ଅଭିଯୁକ୍ତର 25 ଜଣ ପ୍ରେମିକା ଥିବାବେଳେ ପ୍ରେମିକାକୁ ଖୁସି କରିବା ପାଇଁ ଏଭଳି ଲୁଟପାଟ କରୁଥିଲା ନାରାୟଣ। ଏବେ ସୁଦ୍ଧା ବିଭିନ୍ନ ଥାନାରେ ନାରାୟଣ ନାଁରେ ରହିଛି 26ଟି ମାମଲା। ଅଭିଯୁକ୍ତଠୁ ଜବତ ହୋଇଛି ସୁନା ଚେନ୍, ଆକ୍ରମଣ କରିଥିବା କଟୁରୀ। ଏହା ସହିତ ସେକ୍ସ ର୍ୟାକେଟ୍ରେ ମଧ୍ୟ ଜଡ଼ିତ ଥିଲା ଅଭିଯୁକ୍ତ ନାରାୟଣ। ହକରୁ ସେକ୍ସ ର୍ୟାକେଟ୍ ଆଣି ଚଳାଇଥିଲା ନାରାୟଣ। ଲକଡାଉନରେ ସେକ୍ସ ର୍ୟାକେଟ୍ ବନ୍ଦ ହେବା ପରେ ଲୁଟପାଟ ଆରମ୍ଭ କରିଦେଇଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ। ଡ୍ରଗ୍ସ, ଲୁଟ୍, ସେକ୍ସ ର୍ୟାକେଟ୍ରେ ସାମିଲ ଥିଲା ନାରାୟଣ। ଭୁବନେଶ୍ୱରରେ ରାସ୍ତାକଡ଼ରେ ରହୁଥିବା ବାସହରାଙ୍କୁ ଖାଦ୍ୟ ବାଣ୍ଟିବା ଉପରେ କଟକଣା ଲଗାଇଛି ବିଏମ୍ସି। ରାସ୍ତାକଡ଼ ଲୋକଙ୍କୁ ଖାଦ୍ୟ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ନ ବାଣ୍ଟି ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ପରିଚାଳିତ ହେଉଥିବା ଆଶ୍ରୟସ୍ଥଳରେ ବାଣ୍ଟିବା ପାଇଁ କୁହାଯାଇଛି। ବିଏମ୍ସିର ଅନୁମତି ନେଇ ସଂସ୍ଥା କିମ୍ବା ବ୍ୟକ୍ତି ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ବାଣ୍ଟି ପାରିବେ ବୋଲି କୁହାଯାଇଛି। ଏପରି ନକଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାଇ ଦିଆଯାଇଛି। କଥା ହେଉଛି କି ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ କରିଛି ବିଏମ୍ସି। ହେଲେ ରାସ୍ତାକଡ଼ ବାସହରାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ, ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଉଥିବାରୁ ସେମାନେ ବିଏମ୍ସି ପରିଚାଳିତ ଆଶ୍ରୟସ୍ଥଳକୁ ଯାଉନଥିବା ଦେଖିବାକୁ ମିଳୁଛି। ତେଣୁ ସେମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ କିଛି ଏଭଳି କଡ଼ା କଟକଣା ଲଗାଇଛି ବିଏମ୍ସି। ତେବେ ଚର୍ଚ୍ଚା କରାଯାଉଛି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅନ୍ନପୂର୍ଣ୍ଣା ଯୋଜନାକୁ କାଉଣ୍ଟର କରିବା ପାଇଁ କିଛି ଏଭଳି କଟକଣା ଜାରି କରିଛି ବିଏମ୍ସି। କିଛିଦିନ ତଳେ ବାସହରା ଏବଂ ରାସ୍ତାକଡ଼ର ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇବା ପାଇଁ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିଥିଲେ ଅପରାଜିତା। ତେବେ ବିଏମ୍ସିର ଏହି ନିର୍ଦ୍ଦେଶନାମା ପରେ ଅପରାଜିତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଅନ୍ନପୂର୍ଣ୍ଣା ଯୋଜନା ସମ୍ପୂର୍ଣ୍ଣ ମାଗଣା ନୁହେଁ ବୋଲି ଅପରାଜିତା ସ୍ପଷ୍ଟ କରିଛନ୍ତି। ଅନ୍ନପୂର୍ଣ୍ଣା ଯୋଜନାରେ 1 ଟଙ୍କାରେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ତେଣୁ ବିଏମ୍ସିର ନିର୍ଦ୍ଦେଶନାମାକୁ ଏହା ଉଲ୍ଲଂଘନ କରୁନାହିଁ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ବିନା ଅନୁମତିରେ ଖାଦ୍ୟ ବାଣ୍ଟିବା ମନା, ଏକଥା ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେଉଁଭଳି ଭାବେ ଅପରାଜିତା କହିଛନ୍ତି ବିନା ମୂଲ୍ୟରେ ନୁହେଁ, ଅନ୍ନପୂର୍ଣ୍ଣା ଖାଦ୍ୟ ଖାଇବା ପାଇଁ ହେଲେ 1 ଟଙ୍କା ଦେବା ପାଇଁ ପଡ଼ିବ। ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 7 ତାରିଖ ଦିନ ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଯୋଉ କାର୍ଯ୍ୟକ୍ରମ ଲୋକାର୍ପଣ କରିଥିଲେ ଏବଂ ଯୋଉ ହଙ୍ଗର ଫ୍ରି ଓଡ଼ିଶା କଥା କୁହାଯାଇଥିଲା, କ୍ଷୁଧାମୁକ୍ତ ଓଡ଼ିଶା ଗଠନ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱରରୁ ହିଁ ସେ ତାଙ୍କର ଅଭିଯାନ ଆରମ୍ଭ କରିଥିଲେ ଅନ୍ନପୂର୍ଣ୍ଣା ଯୋଜନା ନାଁରେ। ଏବଂ ଅନ୍ନପୂର୍ଣ୍ଣା ଯୋଜନାରେ କୁହାଯାଇଥିଲା କି ଯୋଉମାନେ ବାସହୀନ ଅଛନ୍ତି, ଯୋଉମାନେ ଗରିବ ଅଛନ୍ତି, ରାସ୍ତା କଡ଼ରେ ରହୁଛନ୍ତି, ସେମାନଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରାଯିବ। ଏ ନେଇକରି 5ଟି ସ୍ୱେଚ୍ଛାସେବୀ ସଂଗଠନ ସହିତ ସେ ହାତ ମିଳାଇଥିଲେ ଏବଂ ଯୋଉ ପ୍ରାଥମିକ ସର୍ଭେ କରାଯାଇଥିଲା, ଯୋଉଥିରେ କି କୁହାଯାଉଛି ସର୍ଭେ ସମୟରେ ହିଁ ପ୍ରତିଦିନ 200 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଉଥିଲା ଏବଂ ସର୍ଭେ ପରେ ଯାହା କୁହାଯାଇଥିଲା କି 752 ଜଣ ଲୋକଙ୍କୁ ସେମାନେ କେବଳ ଭୁବନେଶ୍ୱରରେ ଚିହ୍ନଟ କରିଛନ୍ତି, ଯୋଉମାନେ କି ଓଳିଏ ଖାଇବାକୁ ମଧ୍ୟ ପାଉନାହାନ୍ତି। ତେଣୁ ତିନୋଟି ଭ୍ୟାନ ମାଧ୍ୟମରେ ସେମାନଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରିବା ପାଇଁ ସେ ଘୋଷଣା କରିଥିଲେ। ଅପରପକ୍ଷରେ ଯୋଉ ରାତ୍ରି ଆଶ୍ରୟସ୍ଥଳ ଗୁଡ଼ିକ ରହିଛି ବାସହରାଙ୍କ ପାଇଁ ବିଏମସି ତରଫରୁ ପରିଚାଳିତ କରାଯାଉଛି, ସେଥିରେ ଯୋଉ ଏନଜିଓ ବା ସ୍ୱେଚ୍ଛାସେବୀ ସଂଗଠନ ଯୁବା ଉତ୍କଳ ଫାଉଣ୍ଡେସନ ଯିଏ କାର୍ଯ୍ୟ କରୁଥିଲା, ସେମାନେ ଗୋଟେ ଗତ 8 ତାରିଖ ଦିନ ବିଏମସି କୁ ଗୋଟେ ସୂଚନା ଦେଇଥିଲେ, ଗୋଟେ ଅଭିଯୋଗ କରିଥିଲେ କି ଯେହେତୁ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି ରାସ୍ତା କଡ଼ର ଲୋକମାନଙ୍କୁ ମାଗଣା ଖାଦ୍ୟ ବଣ୍ଟନ କରୁଛନ୍ତି, ଫଳରେ ଯୋଉ ଭିକାରୀ ମୁକ୍ତ ଭୁବନେଶ୍ୱର ଗଠନ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି, ତାହା ହେଇପାରୁନି। ଯେହେତୁ ଲୋକମାନଙ୍କୁ ମାଗଣା ଖାଇବାକୁ ମିଳୁଛି ରାସ୍ତାରେ, ସେମାନେ ସେ ଆଶ୍ରୟସ୍ଥଳକୁ ଯିବାକୁ ରାଜି ହେଉନାହାନ୍ତି କିମ୍ବା ଆଶ୍ରୟସ୍ଥଳକୁ ତାଙ୍କୁ ଜୋର ଜବରଦସ୍ତି ନେଲେ ମଧ୍ୟ ସେମାନେ କିଛି ଦିନ ପରେ ପୁଣି ରାଜରାସ୍ତାକୁ ପଳେଇ ଆସୁଛନ୍ତି ଏବଂ ଭିକ୍ଷାବୃତ୍ତି କରୁଛନ୍ତି। ଏବଂ ଆଉ ଗୋଟେ ବଡ କଥା ହଉଛି କି ସେମାନେ ଯୋଉ ଅଭିଯୋଗ କରୁଛନ୍ତି କି ବିଭିନ୍ନ ସଂସ୍ଥା, ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଯେତେବେଳେ ଖାଦ୍ୟ ପଦାର୍ଥ ବଣ୍ଟନ କରୁଛନ୍ତି, ସେଇ ଖାଦ୍ୟର ମାନ କଣ ରହୁଛି, ସେଇ ଖାଦ୍ୟର କ୍ୱାଲିଟି କଣ ରହୁଛି, ତାକୁ ନେଇକିରି ମଧ୍ୟ ସେମାନେ ଗୋଟେ ଅଭିଯୋଗ କରିଥିଲେ। ଫଳରେ ବିଏମସି ପକ୍ଷରୁ ଯୋଉ ମାର୍ଗଦର୍ଶିକା ଜାରି କରାଯାଇଛି, ବିଏମସି ପକ୍ଷରୁ ଯୋଉ ନୋଟିସ କରାଯାଇଛି କି ବିନା ବିଏମସିର ପରମିଶନରେ କୌଣସି ଲୋକ, କୌଣସି ସ୍ୱେଚ୍ଛାସେବୀ ସଂଗଠନ ବାସହୀନ କିମ୍ବା ଗରିବ ଯୋଉମାନେ ରାସ୍ତାକଡ଼ରେ ରହୁଛନ୍ତି ସେମାନଙ୍କୁ ଖାଦ୍ୟ ଦେଇପାରିବେ ନାହିଁ। ସେମାନଙ୍କୁ ବିଏମସିର ପରମିଶନ ନେବାକୁ ପଡିବ ଏବଂ ଯଦି ସେମାନେ ଖାଦ୍ୟ ଦେବାକୁ ଚାହୁଁଛନ୍ତି ତେବେ ରାସ୍ତା କଡ଼ରେ ନ ଦେଇ ଯୋଉ ଆଶ୍ରୟସ୍ଥଳ ଗୁଡ଼ିକ ଅଛି ସେ ଆଶ୍ରୟସ୍ଥଳରେ ହିଁ ତାଙ୍କୁ ଖାଦ୍ୟ ଦିଆଯାଉ, ଯାହାଫଳରେ କି ସେମାନେ ଆଶ୍ରୟସ୍ଥଳରେ ରହିବାକୁ ବାଧ୍ୟ ହେବେ। ଏବଂ ଯୋଉ ଭିକାରୀ ମୁକ୍ତ ଓଡ଼ିଶା କଥା କୁହାଯାଉଛି, ଭିକାରୀ ମୁକ୍ତ ରାଜଧାନୀ କଥା କୁହାଯାଉଛି, ତାହାକୁ ଫଳପ୍ରଦ କରାଯାଇ ପାରିବ। ଅପରପକ୍ଷରେ ଯାହା ବର୍ତ୍ତମାନ ଚର୍ଚ୍ଚା ଚାଲିଛି କି ଯେହେତୁ ଅପରାଜିତା ଷଡଙ୍ଗୀ ସାଂସଦ ଏଇ ଘୋଷଣା କରିଥିଲେ କି ମାଗଣା ଖାଦ୍ୟ ପଦାର୍ଥ ବଣ୍ଟନ କରିବେ ଏବଂ ଏ ନେଇକରି ମଧ୍ୟ ତାଙ୍କର କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଯାଇଥିଲା, ତେଣୁ ତାକୁ କାଉଣ୍ଟର କରିବା ପାଇଁ ହିଁ ଏମିତି ଗୋଟେ ପ୍ଲାନ କରାଯାଇଛି।
ନିହାତି ରୂପେ ଅପରାଜିତାଙ୍କର ଅନ୍ନପୂର୍ଣ୍ଣା ଯୋଜନାକୁ କାଉଣ୍ଟର କରିବା ପାଇଁ ବିଏମସି କିଛି ଏପରି କରିଛି, ଏହାକୁ ନେଇକି ମଧ୍ୟ ଖବର ପ୍ରଚାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ମୟୂରଭଞ୍ଜରେ ମୁହାଁମୁହିଁ ବିଜେଡି ବିଜେପି। ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଦିଶା ବୈଠକରେ ହଙ୍ଗାମା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିଥିବା ଅଭିଯୋଗରେ ବିଜେଡି କର୍ମୀ ହଙ୍ଗାମା ପ୍ରଦର୍ଶନ କରିଛନ୍ତି। ଗତକାଲି ଦିଶା ବୈଠକରେ ରାଜ୍ୟସଭା ସାଂସଦ ମମତା ମହାନ୍ତିଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଜିଲ୍ଲାର ଏକାଧିକ ବିଧାୟକଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଲୋଚନାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଘରେ ବିଜୁ ପକ୍କାଘର ଷ୍ଟିକର ଲଗାଇବା ପାଇଁ ବିରୋଧ କରି ମତ ରଖିଥିଲେ। ଏ ପ୍ରସଙ୍ଗର ଏଜେଣ୍ଡାରେ ନଥିବା ଦର୍ଶାଇ ବିରୋଧ କରିଥିଲେ ବିଜେଡି ସାଂସଦ ମମତା ମହାନ୍ତି। କଥା କଟାକଟି ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିବା କହି ଏହି ବୈଠକ ବର୍ଜନ କରି ଚାଲି ଆସିଥିଲେ ମମତା। ଏହାପରେ ଆରମ୍ଭ ହୋଇଥିଲା ରାଜନୈତିକ ହାଇଡ୍ରାମା। ଜିଲ୍ଲା ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ଶତାଧିକ କର୍ମୀ ସେଠାରେ ରୁଣ୍ଡ ହୋଇ ପାଟିତୁଣ୍ଡ କରିଥିଲେ। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ବୁଝାସୁଝା ସତ୍ତ୍ୱେ ସେମାନେ ହଟି ନଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ କ୍ଷମା ମାଗନ୍ତୁ ବୋଲି ଜିଦ୍ରେ ଅଡ଼ି ବସିଥିଲେ। ପରେ ପୋଲିସ ଆସି ଅନେକ ବିଜେଡି କର୍ମୀଙ୍କୁ ଉଠାଇ ନେଇଛି।
ଦୁର୍ଭାଗ୍ୟର କଥା ହେଉଛି, ଏଠି ଯେଉଁ ଜିଲ୍ଲା ପରିଷଦ ସଭାପତି ଯେପରି ଭାବରେ କଟୁ ମନ୍ତବ୍ୟ ଦେଇଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଉପରେ, ଇଏ ଗୋଟେ ନିନ୍ଦନୀୟ, ଅପ୍ରାସଙ୍ଗିକ। ଏସବୁ ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ। ଏବଂ ମୁଁ ଦାବି କରୁଛି, ଯଦି ପ୍ରୋସିଡ଼ିଂରେ ସ୍ଥାନ ପାଇଥିବ ତାହେଲେ ସେଟାକୁ ଏକ୍ସପଞ୍ଜ କରିବା ଦରକାର, ପ୍ରୋସିଡ଼ିଂରୁ ସେଟାକୁ ବାଦ କରିବା ଦରକାର, ରେକର୍ଡ଼ରେ ଯଦି ଥିବ ତାକୁ ବାଦ କରିବା ଦରକାର ଏବଂ ସେ କମ୍ ସେ କମ୍ ବିଜୁବାବୁଙ୍କର ସମ୍ମାନ ଦେବାର ଆବଶ୍ୟକତା ଅଛି। ତେଣୁ ଆଜି ମୁଁ କହିବାକୁ ଚାହେଁ, ସେ ଏଭଳି ମନ୍ତବ୍ୟକୁ ପ୍ରତ୍ୟାହାର କରନ୍ତି। ଯଦି ନ କରୁଛନ୍ତି ତାହେଲେ ଆଗାମୀ ଦିନରେ ବିଜେଡି ବିଧିବଦ୍ଧ ଭାବରେ ଲଢ଼େଇ ବିଜେପି ବିରୁଦ୍ଧରେ ଜାରି ରଖିବ, ଏକଥା ଆଜି ଘୋଷଣା କରିବାକୁ ଚାହେଁ।
କିଛି ମନ୍ତବ୍ୟ ଦେଇନି କିଛି। ଆପଣ ଶୁଣନ୍ତୁ, ମୁଁ ଯଦି ମିଛ କହୁଛି, ରେକର୍ଡ଼ିଂ ଅଛି, ହଲ୍ରେ ରେକର୍ଡ଼ିଂ ହେଇଛି, ରେକର୍ଡ଼ିଂରୁ ନେବେ। ମୋର ପର୍ଟିକୁଲାରଲି ମୋ ଷ୍ଟେଟମେଣ୍ଟକୁ ରେକର୍ଡ଼ିଂ ନେବେ। ଯାହା ବି କହିଛି ମୟୂରଭଞ୍ଜ ବାସିନ୍ଦା ହିସାବରେ ମୟୂରଭଞ୍ଜର ମାନ ସମ୍ମାନକୁ ଉପରେ ରଖିବା ପାଇଁ କହିଛି।
ମୟୂରଭଞ୍ଜରେ ମଙ୍ଗଳବାର ଏହି ଗଣ୍ଡଗୋଳକୁ ନେଇ ଟ୍ୱିଟ୍ କରିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିବାକୁ ସେ ନିନ୍ଦା କରିଛନ୍ତି। ଏପରିକି ବିଜୁ ବାବୁଙ୍କ ଅପମାନ ଓଡ଼ିଆ ଜାତି ପାଇଁ ଅପମାନ ବୋଲି ସେ ଲେଖିବା ପରେ ସେହି ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ବିଜୁବାବୁଙ୍କ ସମ୍ମାନରେ ବିଜେଡି ଭଡ଼ାଟିଆ ଗୁଣ୍ଡା ଲଗାଇ ପ୍ରତିଷ୍ଠିତ ଆଦିବାସୀ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ସେପଟେ ବାରିପଦାରେ ବିଜେପି ସାଂସଦ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ବିଜେଡି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ଦିଶା ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ଦେଇଥିବା ଆପତ୍ତିଜନକ ମନ୍ତବ୍ୟକୁ ବିରୋଧ କରିଛି ବିଜେଡି।
ଦିଶା ହଲ୍ରେ ଯେଉଁ ବୈଠକ ଚାଲିଥିଲା, ସେଠି ମୟୂରଭଞ୍ଜ ଜିଲ୍ଲାର ଯେ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ବା ସଭାପତି ସୁଜାତା ମୁର୍ମୁ ବିଜୁବାବୁଙ୍କ ବିରୋଧରେ ଅନେକ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି।
ଯଦି ଜଣେ ଏଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଉତ୍ତୁଙ୍ଗ ନେତା ସାରା ପୃଥିବୀ ଯେତେବେଳେ ସମ୍ମାନିତ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ତାଙ୍କ ବିରୋଧରେ ଯେଉଁ ଅଶାଳୀନ ମନ୍ତବ୍ୟ, ଏଟାକୁ ବିଜୁ ଜନତା ଦଳ କେବେ ଗ୍ରହଣ କରିପାରି ନାହିଁ। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଉଦଳା ନିର୍ବାଚନ ମଣ୍ଡଳୀରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛି।
ଅପରାଜିତାଙ୍କ ଅନ୍ନପୂର୍ଣ୍ଣାକୁ ନେଇ ସ୍ପଷ୍ଟୀକରଣ ପରେ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କହିଛନ୍ତି, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ସଂସ୍ଥାକୁ ଟାର୍ଗେଟ କରି ବିଏମ୍ସି ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ଭୁବନେଶ୍ୱରକୁ ଭିକ୍ଷାବୃତ୍ତି ମୁକ୍ତ କରିବା ପାଇଁ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯେଭଳି ଭାବରେ ସୂଚନା ସାମ୍ନାକୁ ଆସିଥିଲା, ଭୁବନେଶ୍ୱର ରାସ୍ତାଘାଟରେ ରହୁଥିବା ବାସହରାଙ୍କୁ ଖାଦ୍ୟ ବାଣ୍ଟିବା ଉପରେ ବିଏମ୍ସି ପକ୍ଷରୁ କଟକଣା ଲଗାଯାଇଛି। ରାସ୍ତାକଡ଼ ଲୋକଙ୍କୁ ଖାଦ୍ୟ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ନ ବାଣ୍ଟି ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ପରିଚାଳିତ ହେଉଥିବା ଆଶ୍ରୟସ୍ଥଳରେ ବାଣ୍ଟିବା ପାଇଁ କୁହାଯାଇଛି। ବିଏମ୍ସିର ଅନୁମତି ନେଇ ସଂସ୍ଥା କିମ୍ବା ବ୍ୟକ୍ତି ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ବାଣ୍ଟି ପାରିବେ ନାହିଁ ବୋଲି କୁହାଯାଇଛି। ଏପରି କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଚେତାଇ ଦିଆଯାଇଛି। ତେବେ ଭୁବନେଶ୍ୱରକୁ ଭିକାରୀମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ କରିଛି ବିଏମ୍ସି। ରାସ୍ତାକଡ଼ ବାସହରାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଖାଦ୍ୟ, ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଉଥିବାରୁ ସେମାନେ ବିଏମ୍ସି ପରିଚାଳିତ ଆଶ୍ରୟସ୍ଥଳକୁ ଯାଉନଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ସେମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ କିଛି ଏଭଳି କଡ଼ା କଟକଣା ଲଗାଇଛି ବିଏମ୍ସି। ତେବେ ଚର୍ଚ୍ଚା କରାଯାଉଛି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଅନ୍ନପୂର୍ଣ୍ଣା ଯୋଜନାକୁ କାଉଣ୍ଟର କରିବା ପାଇଁ କିଛି ଏଭଳି କଟକଣା ବିଏମ୍ସି ପକ୍ଷରୁ ଜାରି କରାଯାଇଛି। ଏହାକୁ ନେଇ ସ୍ପଷ୍ଟୀକରଣ ରଖାଯାଇଛି। ବିଏମ୍ସି କମିଶନର ସ୍ପଷ୍ଟୀକରଣ ରଖୁଛନ୍ତି। ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି କି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ସଂସ୍ଥାକୁ ଟାର୍ଗେଟ କରି ବିଏମ୍ସି ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ଭୁବନେଶ୍ୱରକୁ ଭିକ୍ଷା ବୃତ୍ତି ମୁକ୍ତ କରିବା ପାଇଁ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି।
The issue is different. ଏଟା କାହା ପର୍ଟିକୁଲାର ଏନଜିଓ କିମ୍ବା ଏଜେନ୍ସି ପାଇଁ ନାହିଁ। This is overall. ଆପଣ ନିଜେ ଯାଇକରି ଯଦି ଫିଲ୍ଡରେ ଦେଖିବେ, ସୋ ଲୋକଙ୍କର ଭିତରେ ଆମର ଯେତେ ଅର୍ବାନ୍ ହୋମଲେସ୍ ଲୋକ ଅଛନ୍ତି, ତାଙ୍କର ଭିତରେ ଗୋଟେ ଜିନିଷ ଅଛି, ତାଙ୍କର ପାଇଁ ଗୋଟେ ତାଙ୍କର ଇଏ ହେଇଯାଇଛି କି ଇଏ ରାତିରେ 9ଟା ବେଳେ ଏଠି ଖାଦ୍ୟ ମିଳିବ। ସୋ ଯେଉଁ ବିଏମସି ତରଫରେ ଗୋଟେ ପ୍ରୟାସ ଚାଲୁଛି କି ଲୋକଙ୍କୁ ରୋଡ ସାଇଡ୍ରେ ହଟାଇ କରି ଗୋଟେ ସହି ଜାଗାରେ ରିହାବିଲିଟେଟ୍ କରିବା। ସେ ଜାଗାରେ ତାଙ୍କର ରହିବା, ଖାଇବା, ଚିକିତ୍ସା ସବୁ ବନ୍ଦୋବସ୍ତ ଅଛି। ସେ ଜାଗାରେ ନା ଯାଇକରି ଲୋକ ଗୋଟେ ଗଲତ ଧାରଣାରେ ପଡ଼ିକରି ରୋଡରେ ରହୁଛନ୍ତି। ସୋ ଆମେ ସବୁ ଏନଜିଓ ମାନଙ୍କୁ, ଆପଣ ଦେଖିବେ କୋଭିଡ ସମୟରେ ବି ସେ ସିଷ୍ଟମ ଥିଲା। It is also not a new system. କୋଭିଡରେ ବି ଆମେ କହିଥିଲୁ जो ବି ଫୁଡ ଡିଷ୍ଟ୍ରିବ୍ୟୁସନ କରିବାର ଅଛି, କାଇଣ୍ଡଲି ବିଏମସି ଥ୍ରୁରେ କରନ୍ତୁ, ସୋ that ଏକଦମ କ୍ଲିୟରିଟିରେ ଆସିବ। ଏବେ ଲୋକଙ୍କର ଯେଉଁ ଚିନ୍ତାଧାରା ସେଟା ହେଇଯାଇଛି, ତାକୁ ଆମେ ଟିକେ ବ୍ରେକ୍ କରିବାର ଅଛି, because government ତରଫରେ ବି ଆମକୁ ଆସିଛି କି ଯେଉଁ ବେଗର୍ସ ଅଛନ୍ତି, ଅର୍ବାନ୍ ହୋମଲେସ୍ ଅଛନ୍ତି, ତାଙ୍କୁ ଗୋଟେ ଭଲ ଜାଗାରେ ରଖାଯାଉ। ରୋଡରେ ବାଣ୍ଟିବା ସବୁଠୁ ଇଜି କାମ ଅଛି। So that's how we are requesting all the NGOs, anybody who is working in that direction, ki let us come to a same.
Covishield ପରେ ରାଜ୍ୟରେ ପହଞ୍ଚିଛି କୋଭାକ୍ସିନ୍ ଟିକା। ହାଇଦ୍ରାବାଦରୁ ଆସି ଭୁବନେଶ୍ୱରରେ ପହଞ୍ଚିଛି କୋଭାକ୍ସିନ୍ ଟିକା। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଦେଶୀ ଟିକା କୋଭାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ କୋଭାକ୍ସିନ୍ର 20,000 ଭାଇଲ୍ ରାଜ୍ୟରେ ପହଞ୍ଚିଛି। ଟିକାକୁ ରାଜ୍ୟ ଟିକା ଭଣ୍ଡାରରେ ରଖାଯାଇଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାକୁ ଏହା ପଠାଇ ଦିଆଯିବ। ଟିକାର ଗୋଟିଏ ଶିଶି 16 ଜଣଙ୍କୁ ଦିଆଯାଇପାରିବ। ସେପଟେ ପୁନେରୁ ଭୁବନେଶ୍ୱର କୋଭିସିଲ୍ଡ ଟିକା ଆସି ପହଞ୍ଚିବା ପରେ ବିଭିନ୍ନ ଜିଲ୍ଲାକୁ ଏହା ପର୍ଯ୍ୟାୟକ୍ରମେ ପଠାଯିବାର ପ୍ରକ୍ରିୟା ଚାଲିଛି। ମଙ୍ଗଳବାର ସନ୍ଧ୍ୟାରେ ରାଜ୍ୟ ଟିକା ଭଣ୍ଡାରରୁ କଟକ, ପୁରୀ, ନୟାଗଡ଼ ଜିଲ୍ଲାକୁ ଟିକା ଦିଆଯାଇଛି। କଟକରୁ 19,100 ଡୋଜ୍, ନୟାଗଡ଼କୁ 4000 ଡୋଜ୍ ଏବଂ ପୁରୀକୁ ଯାଇଛି 7000 ଡୋଜ୍। କଡ଼ା ସୁରକ୍ଷା ଭିତରେ ସ୍ୱତନ୍ତ୍ର ଭ୍ୟାନ୍ ଯୋଗେ ଏହି ଟିକା ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ଯାଇଛି। ଆଜି ମଧ୍ୟ ବିଭିନ୍ନ ଜିଲ୍ଲାକୁ ଟିକା ପଠାଇବା କାମ ଚାଲିଛି। ମଙ୍ଗଳବାର ପୁଣେରୁ ରାଜ୍ୟକୁ ଆସିଛି ମୋଟ କୋଭିସିଲ୍ଡର 40,800 ଭାଏଲ୍। ଏଥିରେ 4,08,000 ଡୋଜ୍ କୋଭିଡ ଟିକା ରହିଛି। ସମୟ ଅଛି ଓଡ଼ିଶା ଦୁପହରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।